Good morning. କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ସ୍ତୁତିଟି ମୁଁ ମୋ ହଷ୍ଟେଲ ଲାଇଫରୁ ଶିଖିଛି। ବିଶେଷ କରି ଶୀତ ଦିନ ଗୁଡ଼ାକରେ ଆମେ ଯେତେବେଳେ ଭୋରରୁ ଉଠିକି ପ୍ରାର୍ଥନା କରୁ, ତ ଆଖିରେ ଆଖିଏ ଥାଏ, ସେଥିରେ ପୁଣି କର ମୂଳେ କିଏ, କର ମଧ୍ୟେ କିଏ, ସବୁ କିଛି ଓଲଟ ପାଲଟା ହେଇଯାଏ। କଥା ହେଲା, ମୁଁ ମୋ ସିଟି ସ୍କୁଲରୁ ବହୁତ କିଛି ଜିନିଷ ଶିଖିଛି। ଡିସିପ୍ଲିନ, ଆଡଜଷ୍ଟମେଣ୍ଟ, ମ୍ୟୁଚୁଆଲ ହେଇକି ସମସ୍ତଙ୍କ ସହିତ ମିଳିମିଶି ଚଳିବା, ଏ ସବୁ କିଛି ଜିନିଷ ସେ 2.5 ବର୍ଷର ଟ୍ରେନିଂ ପିରିୟଡ଼ ମୋତେ ସବୁ ଶିଖେଇ ଦେଇଛି। ଛାଡ଼ନ୍ତୁ ସେଇ ସବୁ କଥା, ସେଇ ସବୁ ତ ଗୋଟେ ଗୋଟେ ମେମୋରି ହେଇକି ରହିଯାଇଛି। ତ ଯେହେତୁ ଆଜି ସଣ୍ଡେ ଥିଲା, ତ ଆମର ଏପଟେ ଚିକେନ ଆସିଥିଲା, ତା ସହିତ ମାଛ ଆସିଥିଲା, ମାଛ
ତାଜା ଖବର, ଚିକେନ ରୋଷେଇ ପାଇଁ ଡକା ହେଲା ୱେଷ୍ଟ ବେଙ୍ଗଲରୁ ରୋଷେଇଆ।
କି ବାସ୍ନା, ଆଘ୍ରାଣେ ଅର୍ଦ୍ଧଭୋଜନ। ରତ୍ନ ପୁରା ମୋର ଲକ୍ଷ୍ମୀଟା କେତେ ସୁନ୍ଦର ରୋଷେଇ କରିଛନ୍ତି ଦେଖୁନାହାନ୍ତି। ମୁଁ ତ ଆଉ ରହିପାରିଲିନି, କଷାରୁ ହିଁ ଆରମ୍ଭ କରିଦେଲି। ବେଳର ଲଞ୍ଚ ପରେ ହେଉଛି ଆମର ସନ୍ଧ୍ୟା ବେଳର ଗରମ ଗରମ ଚାଏ। ମାମୁଙ୍କ ହାତରେ ମାଇଁ ପଠେଇଥିଲେ ତାଳବଡ଼ା, ଯୋଉଟା କି ବହୁତ ଟେଷ୍ଟି ହେଇଥିଲା। ଉପରୁ କ୍ରିସ୍ପି, ଭିତରୁ ନରମ, ବଢିଆ ଲାଗିଲା, ପୁରା ଦାନ୍ତରେ ବାଜୁ ବାଜୁ ମିଳେଇ ଯାଉଥିଲା। ଆଉ ଏଇଠି ମୁଁ କ୍ୟାମେରାଟାକୁ କେମିତି କାହିଁ କରୁଛି କେଜାଣି। ଓକେ ଗାଇଜ୍, ଆପଣମାନେ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ ମୋ ଶାଶୁଘର ବ୍ଲଗ୍ ଭଲ ଲାଗେ କି ବାରିପଦା ବ୍ଲଗ୍ ଭଲ ଲାଗେ। ଜୟ ଜଗନ୍ନାଥ।